Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 7ଟା। ତ ଗାଧେଇ ପାଧେଇ ପୁରା ରେଡ଼ି ହେଲିଣି। ମୋର ସାମାନ ପତ୍ର ସବୁ ପ୍ୟାକ୍, ଝିଅର ବ୍ୟାଗ୍ଟା ବାହାରେ ଅଛି ଖାଲି, ଆଉ ସବୁ ପର୍ସ ଫର୍ସ, ଝିଅର ଖାଇବା ବ୍ୟାଗ୍ ସବୁ ରେଡ଼ି। ତ ରେଡ଼ି ହେଇଛି କ'ଣ ପାଇଁ ଆପଣମାନେ ତ ନିହାତି ଭାବରେ ଭାବୁଥିବେ। ତ ଆଜି ଆମେ ଯାଉଛୁ ବାଙ୍ଗାଲୋର। ତ ଆମର ବୁଲାବା ପଳେଇ ଆସିଲାଣି, କାରଣ ହଜବେଣ୍ଡଙ୍କୁ ଏବେ ଅଫିସ୍ ଯିବାର ଅଛି, ତ ସେଇଥିପାଇଁ। ତ ତାଙ୍କ ମ୍ୟାନେଜର ଫୋନ୍ ପରେ ଫୋନ୍ ଆସିଗଲାଣି, କିନ୍ତୁ ଆମେ ଟିକେ ମାନେ ଲେଟ୍ କରି କରି ଯାଉଛୁ, କାରଣ ଦେହ ଫେହ ସବୁ ଭଲ ନଥିଲା। ଏବେ ବି ମୋ ଟୋନ୍ରୁ ଆପଣ ଜାଣିପାରୁଥିବେ ମୋତେ ପୁରା ଥଣ୍ଡା ଛାଡ଼ିନି, କାରଣ ସମସ୍ତଙ୍କୁ ପୁରା ଜ୍ୱର ଥଣ୍ଡା ହେଇଯାଇଥିଲା। ପୁରୀ ଯାଇଥିଲୁ ଆମେ ଯେଉଁ ଆସିଲା ପରେ, ତ ସେଇଥିପାଇଁ ଟିକେ ଲେଟ୍ କରିକି ବାହାରିଲୁ। ତ ଚାଲନ୍ତୁ, ସବୁ ତ ଏମିତି ଚାଲିଛି ଆଉ ବୁଲାବା ଆସିଲାଣି ହେରି। ତ ଏଇ ଟାଇମ୍ଟା ତ କାହାକୁ ବି ଭଲ ଲାଗେନି, କାରଣ ଏତେ ସମୟ ଯାଏଁ ଫ୍ୟାମିଲି ସାଙ୍ଗେ ରହିଲା ପରେ ପୁଣି ଯିବାକୁ ପଡ଼ୁଛି, ଯେଉଁଟାକି ବହୁତ ମନ ଦୁଃଖ ହୁଏ। ତ ସେଇଟା ତ ଆମେ ଏକ୍ସପ୍ରେସ୍ କରିପାରିବୁନି, କିନ୍ତୁ ଯିଏ ଦୂରରେ ରହୁଥିବ ଫ୍ୟାମିଲିଠୁ ସେମାନେ ଜାଣିପାରୁଥିବେ ଆମର ପେନ୍ଟା କେତେ ମାନେ ଖରାପ ଲାଗେ ଏଇ ଟାଇମ୍ରେ। ତ ମୁକୁକୁ ବି ରେଡ଼ି କରିବି, ତାକୁ ଖୁଆଇ ସାରିଲିଣି। ଖୁଆଇକି ଏଇଠି ଗିନା ତାର ଧୁଆଧୁଇ କରି ରଖିଛି। ସେ ଟିକେ ମାନେ ମମି ହେରିକା ଦିଦି ହେରିକା ସାଙ୍ଗରେ ଖେଳୁଛି ବାହାରେ ଯାଇକି। ତା ଆଉ ତ ଦେଖା ହେଇପାରିବନି କି ଖେଳିପାରିବନି, ତ ଆଜି ଲାଷ୍ଟ ଟିକେ ସେ ଖେଳୁଛି ଯାଇକିରି, ଆଉ ଯାହା ଭିଡ଼ିଓ କଲିଂରେ କଥାବାର୍ତ୍ତା ହେବ। ତ ଚାଲନ୍ତୁ ଯିବା। ବ୍ୟାଗ୍ ପତ୍ର ସବୁ ରାତିରୁ ହଜବେଣ୍ଡ ରଖାଥୁଆ କରିଦେଇଛନ୍ତି, ପାଣି ଫାଣି ସବୁ ଭର୍ତ୍ତି ହେଇଯାଇଛି। ତ ଚାଲ, ଆଉ ଲେଟ୍ କରିବାନି, ତାକୁ ଟିକେ ରେଡ଼ି ଫେଡ଼ି କରିଦେବି ଆଉ ଫଟାଫଟ ସେ ତାପରେ ବାହାରିବୁ। ଆଉ ଆଜିର ଜର୍ଣ୍ଣିଟା କେମିତି କ'ଣ ହେଉଛି, ଲଙ୍ଗ୍ ଜର୍ଣ୍ଣି, ମୁଁ ଆପଣମାନଙ୍କ ସାଙ୍ଗରେ ଫୁଲ୍ ଭିଡ଼ିଓ ସେୟାର କରୁଛି।
ଦିଦି ନା ମୁଁ ଦିଦି। ଆଥରକ ବାଇବୁ ଆଥର ଚାଲି ପକେଇଥିବ।
ହଁ, ଚାଲ ଯିବା ଲେଟ୍। ହଁ, ଚାଲେ।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ଏବେ ତ ଘରୁ ବାହାରିକି ଆମେମାନେ ପଳେଇ ଆସିଲୁଣି କେତେବେଳୁ। ତ ମୁଁ ଏଇଠି ପଛରେ ତାର ସିଟ୍ରେ ବସିକି ମୁଢ଼ି ଖାଉଛି। ତା ଦାଦୁ ଆକ୍ଚୁଆଲି ମୁଢ଼ି ଦେଇଥିଲେ ଗୋଟେ ପଲିଥିନରେ ବାନ୍ଧିକି ଏତିକି ହବ, କହିଲେ ଯେତେବେଳେ ବିରକ୍ତିଆ ହେଇଯିବ ନା, ତାକୁ ଟାଇମ୍ ପାସ୍ ପାଇଁ ମୁଢ଼ି ଦେଇଦେବ, ସେ ବସିକି ଖାଉଛି। ସେ ଶୋଇ ପଡ଼ିଥିଲା, ତାକୁ ଖୁଆଇ ଘରୁ ଆଣିଥିଲି ହେରି, ଶୋଇ ପଡ଼ିଥିଲା। ଏଇଠି ବସିକି ମୁଢ଼ି ଖାଉଛି ଆଉ ତା ଖେଳନାରେ ଖେଳୁଛି ବସିକି। ତ ଆମମାନଙ୍କୁ ତ ଟିକେ ଭଲ ଲାଗୁନି, ଟିକେ ଦୁଃଖ ଦୁଃଖ ଲାଗୁଛି, କାରଣ ପୁରା ଘର ଖାଲି ହେଇଗଲା, ଆମମାନେ ବି ଏକୁଟିଆ। ତାପରେ ମୁକୁ ବି ଖୋଜୁଛି ତାର ଭାଇ ଦିଦି କୁଆଡ଼େ ଗଲେ ବି। ସେ ଖାଲି ଆଗ ସିଟ୍ରେ ବସିଥିଲା, ଜାଣିଲ କି, ଏବେ ଯୋଉ ଆଗରେ ବସିନଥିଲା, ସେ ଖାଲି ପଛକୁ ଚାହୁଁଛି ଭାଇ ଦିଦି କୁଆଡ଼େ ଗଲେ ବୋଲି, ହେଲା କ'ଣ କିଏ ଦେଖାଯାଉନାହାନ୍ତି ବୋଲି କହିକିରି ପଛକୁ ଖାଲି ଚାହୁଁଛି। କାରଣ ମୋ ସାଙ୍ଗେ ସବୁବେଳେ ଆଗରେ ବସିବ, ତାପରେ ପୁତୁଲୁ କି ରାଧିଆ ସବୁବେଳେ ଖେଳେଇବେ ପଛ ଆଡୁ ଯୋଉ ହେ ହେ ଇଏ ଭାଇ ଦିଦି ଏମିତି ହବ। ସେ ଯେ ଏବେ ଖୋଜୁଛି ବସିକି। ଏଇ ମୁଢି ଖାଉଛୁ? ଦାଦୁ ମୁଢି ଦେଇଛନ୍ତି ଖାଇବାକୁ ତତେ, ମୁଢି ଖାଉଛୁ ମୁକୁଲ। ଇସ୍, ମୁକୁଲ, ମୁଢି ଖାଉଛୁ ତୁ? ଏ ଥାଉ, ରହିଥା, ତୁ ମୁଢି ଖା। ମୁଁ ଟିକିଲି।
ଖାଲି ଏବେ 2ଟା ଟିକିଲି ବାହାର କରିଦେଲା, ଟିକିଲି କାଢ଼ିବି ବୋଲି ଖାଲି ହେଉଛି ବସିକି। ତ ଏମିତି ହେଇକିରି ଏବେ ପଛ ଆଡ଼କୁ ଆସିଲି ମୁଁ। ସାମାନ ପୁରା ଟିକେ ଏପଟ ସେପଟ ହେଇକି ରଖା ହେଇଥିଲା, ତାକୁ କାଢ଼ିକିରି ସାଇଜ୍ କଲୁ। ତାପରେ କାରଣ ମୁକୁର ବେଡ଼୍ ନିହାତି ଦରକାର, ସେ ଶୋଇବ। ଏତେ ସମୟ ବି ଧରିକିରି ଆମେ ମାନେ ବସିପାରିବିନା ମୁଁ। ଆଉ ତାକୁ ବି କମ୍ଫର୍ଟେବୁଲରେ ଶୋଇବାର ଅଛି, କାରଣ ଯେହେତୁ ଲଙ୍ଗ୍ ଜର୍ଣ୍ଣିରେ ଆମେ ମାନେ ଯାଉଛୁ। ଆଉ ପାଖାପାଖି ହେଲେ ହଁ, ଗୋଡ଼ରେ ଧରିକି ଶୋଇପଡ଼ିବ, କିନ୍ତୁ ଏତେ ବାଟ 2 ଦିନର ରାସ୍ତା ହେବନି। ସେଇଥିପାଇଁ ତାର ବେଡ଼୍ ତିଆରି କରିକି ତାକୁ ଛାଡ଼ିଦେଲୁ ପଛରେ। ଆମେ ମା ଝିଅ ବସିଛୁ, ହଜବେଣ୍ଡ ଏପଟେ ଗାଡ଼ି ଚଲାଉଛନ୍ତି। ଆଉ ମନ ଦୁଃଖ ତମର?
ଆଉ ଯିବାକୁ ପଡ଼ିବ କାମକୁ ଆଉ।
ଏଇଆ କାମ ତ ଆଉ
ଅପସନ୍ସ କଣ ଅଛି କି? ନାଇଁ, ଯିବାକୁ ପଡ଼ିବ ଆଉ।
ହଁ।
ଥରେ ଆସିବା ଆଉ ପରେ ଆଉ।
ଦେଖିବା, ଦୀପାବଳି ହେରିକା ଯଦି ଟାଇମ୍ ହେଲା ଆସିଲୁ, ନାଇଁ କି?
ହୁଁ ହୁଁ।
ନହେଲେ ଦେଖିବା ଆଉ କେବେ ମୌକା ମିଳୁଛି, କାରଣ ଆଗକୁ ବି ରାଧିକା ହେରିକାଙ୍କର ବ୍ରତ ହେରିକା ଅଛି ବି। ଏବେ ଫିଟିନି କିଛି ଯୋଗ ତାଙ୍କର ବାହାରିନି, ଦେଖିବା କେବେ କ'ଣ ବାହାରୁଛି। ତାପରେ ଦେଖିବା ଆଉ ଥରେ କେବେ ଆମର ମାନେ ପାଳି ପଡ଼ୁଛି ଆସିବାକୁ, ଆସିବୁ ଆଉ ଥରେ ଆଉ। ତ ଚାଲ ଯିବା। ମନ ଦୁଃଖରେ ଘରେ ବି ସମସ୍ତେ ମନ ଦୁଃଖ ପୁରା କାନ୍ଦିକି, ଆଉ କୁହନି। ପିଲାମାନଙ୍କର ବି ମନ ଦୁଃଖ। ପିଲାଟା ଘରୁ ଖାଲି ହେଲା ନା, ଘର ପୁରା ଖାଲି, ଗହଳି କରୁଥିଲା, ତ ସମସ୍ତଙ୍କୁ ଖୁସି ଲାଗୁଥିଲା। ଇଆଡ଼ୁ ଆସିଲେ ମୁକୁ, ସିଆଡ଼ୁ ଆସିଲେ ମୁକୁ, ଏମିତି ସବୁ ହଉଥିଲେ। ତ ଚାଲ ଯିବା ଆଉ।
ସୋ ଗାଇଜ୍, ଆପଣମାନେ ଯେମିତି ଜାଣିଲେ କି ଆମମାନେ ତ ଘରୁ ଏବେ ବାହାରିକି ପଳେଇ ଆସିଲୁଣି। ଆସିକି ତାପରେ ମୁକୁକୁ ଟିକେ ଖୁଆପିଆ କଲି, କାରଣ ତାକୁ ଯାହା ସକାଳୁ ଘରୁ ଖୁଆଇକି ଆଣିଥିଲି। ତାପରେ ଏଇଠି ତାର ବେଡ଼୍ ବନେଇ ଦେଇଛି, ସେ ଶୋଇପଡ଼ିଲା। ତ ମୋତେ ତ ଏତେ ଜୋରସେ କାନ୍ଦ ଲାଗୁଥିଲା ଯେ ଆପଣମାନେ ମୋର ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋ ଆଖିରୁ ପୁରା ଲୁହ ବାହାରି ପଡ଼ୁଥିଲା, କିନ୍ତୁ ମୁଁ ଏକ୍ସପ୍ରେସ୍ ହିଁ କରିପାରୁନଥିଲି, କାରଣ ହଜବେଣ୍ଡ ବି ତାଙ୍କୁ ଗାଡ଼ି ଚଲେଇକି ଯିବାର ଅଛି, ତ ତାଙ୍କର ବି ମୁଣ୍ଡ ଅଫ୍ ହେଇଯିବ। ତ ସେଇଥିପାଇଁ ମୁଁ ବହୁତ କଣ୍ଟ୍ରୋଲ୍ କରିକି ରହିଲି। ଯାହାହେଲେ ବି ଘର ଛାଡ଼ିକି ଯିବା ବହୁତ ହି କଷ୍ଟ।
ସୋ ହ୍ୟାଲୋ ଗାଇସ୍, ତ ଏବେ ଆମେ ବିଶାଖାପାଟଣାମ ଆଗକୁ ପଳେଇ ଆସିଲୁଣି, ବହୁତ ଆଗକୁ ପଳେଇ ଆସିଲୁଣି। ତ ଏ ଜାଗାର ନାଁ ମୁଁ ଜାଣିନି ଆକ୍ଚୁଆଲି। ତ ଆସିଲା ପରେ ବାଟରୁ ଟିକେ ପେଟ୍ରୋଲ ପକେଇଲୁ, କାରଣ ଏସି ଲଗେଇକି ଯେହେତୁ ଯାଉଛୁ, ଟିକେ ପେଟ୍ରୋଲ ବେଶୀ ଦରକାର ଝିଙ୍କୁଛି। ତାପରେ ଆନ୍ଧ୍ର ସାଇଡ଼୍ ଏତେ ଗରମ ତ ଜାଣିଛନ୍ତି, ଆଉ ଏସି ନ ଲଗେଇଲେ ନ ଚଳେ। ତ ମୁକୁ ଏଠି ଟିକେ ଖେଳା ଖେଳି କଲା, ତାର ବେଡ଼୍ ଉପରେ ଶୋଇ ପଡ଼ିଛି ଏଠିକିନା ଆରାମସେ। ତାକୁ ହାଲିଆ ହେଇକିରି ଶୋଇପଡ଼ିଲା। ତା ଛକ ଆସିଲା ବେଳକୁ ମାନେ ବାଲାନ୍ସ କରିପାରୁନଥିଲା, ତ ମାନେ ଠିଆ ଠିଆ ହେଉନଥିଲା। ଏବେ ଯେ ଠିଆ ହେଇକିରି ପୁରା ପଛ ଆଡ଼ୁ ସବୁ ଏଇଗୁଡ଼ାକ ଝିଙ୍କି ଏବେ ଆଗକୁ ଧରିକି ଠିଆ ହେଉଛି। ତାର ଗୋଟେ ଖେଳ ଚାଲିଛି ପଛ ଆଡ଼େ ବସିକି, ଆଉ ଆମେ ଆମର ଚାଲିଛି ଆକ୍ଚୁଆଲି ମା ଝିଅଙ୍କର। ସିଏ ଖେଳୁଛି, ମୁଁ ତାକୁ ଧରିକି ଠିଆ ବସିଛି ଆଉ ତ ଏମିତି ଚାଲିଛି। ଆଉ ହଜବେଣ୍ଡ ସେ ଆଗରେ ଗାଡ଼ି ଚଲେଇବାରେ ବିଜି, ନାଇଁ କି? ତ ଆଗ ସିଟ୍ଟାରେ କିଛିଟା ସାମାନ ରଖିଦେଇଛୁ, ନହେଲେ ଆମେ ମା ଝିଅ ଯାକ ବସିଥିଲୁ, ପଛ ଆଡ଼କୁ ଟ୍ରାନ୍ସଫର୍ ହେଇଯାଇଛୁ ଆମେ। ଆଉ ସିଏ ହଜବେଣ୍ଡ ଏକୁଟିଆ ବସିକି ଗାଡ଼ି ଚଲାଉଛନ୍ତି ଗୀତ ଶୁଣି ଶୁଣିକି। ଆଉ ଗୀତଟା ଏବେ ଟିକେ ବନ୍ଦ କରୁଛୁ। ଆଉ ଏମିତି ଗରମ ଯେ ମାନେ ଏବେ ଗ୍ଲାସଟା କାଢ଼ି ପେଟ୍ରୋଲଟା ପକେଇବାକୁ ଇଏ ମାନେ ଖୋଲା ହେଇଥିଲା, ମନ ନାହିଁ ଆଉ ବନ୍ଦ କରିବାକୁ। ଏମିତି ଗରମ ହାୱା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ତାଙ୍କୁ କହିଲି ବେଗେ, ମୁଁ କହିଲି କ'ଣ ଗରମ ହାୱା କୁଆଡ଼େ ଆସୁଛି ବୋଲି, ଦେଖିଲା ବେଳକୁ ଗ୍ଲାସଟା ଖୋଲା ଅଛି। ତାପରେ କହିଲି ତାଙ୍କୁ, ମୁଁ କହିଲି ଗ୍ଲାସଟା ବେଗେ ବନ୍ଦ କଲ, ମଣିଷ ମରିଯିବ ଏଇ ଭିତରେ, ଏସି ବି କାମ କରୁନି, ଏତେ ଗରମ। ଆଉ ବାହାରକୁ ଗଲେ କ'ଣ ଲାଗିବ କୁହନ୍ତୁ, ନାଇଁ କି?
ଆନ୍ଧ୍ରରେ ବେଶୀ ଗରମ ହଉଛି।
ହଁ ବା, ସବୁବେଳେ ତ ନାଇଁ। ଶୀତ ଦିନେ ଥଣ୍ଡା ହଉଛି କି ନାଇଁ କେଜାଣି।
ସବୁ ହଉଛି, ଏ ଜାଗା ଟିକେ ଗରମ ଜାଗାଟା ଆଉ।
ହଁ, ଗରମ ବେଶୀ ଜାଗା ଏଇଠି ଯିଏ ରହୁଥିବ ସିଏ ନ ଏସି ଦ୍ୱାରା ଚଳିପାରିବନି। ଆଉ ନିହାତି ଏସି ଦରକାର ହିଁ ଦରକାର, ନହେଲେ ହବନି। ଏମିତି ସବୁ ଚାଲିଛି। ତ ମୁକୁ ତ ଶୋଇପଡ଼ିଲାଣି, ଉଠିଲେ ଆଉ ଥରେ ଖାଇବ। ତାକୁ ବାଟରେ ଟିକେ ଛତୁଆ ତା ପାଇଁ ବନେଇକି ଆଣିଛି ଏଠି ଘରୁ ବନେଇକି, ଆଉ ଗୋଟେ ସେରେଲାକ୍ସ ପ୍ୟାକେଟ୍ ବି ଆଣିଛି ମଲ୍ଟିଗ୍ରେନ୍ର ତାର, ଯେ ଦେଖିବା ସେଇଟା ମାନେ ସେଇଟା ଏମର୍ଜେନ୍ସି ପାଇଁ ରଖିଛି, କିନ୍ତୁ ଛତୁଆ ମୁଁ ଭରପୁର ପୁରା ଡବାରେ ପ୍ୟାକ୍ କରିକି ନେଇକି ଆସିଛି। ତାର ଆରାମସେ କେତେ ଦିନ ଚଳିଯିବ ଏଇନୁକା, କାରଣ ବାଙ୍ଗଲୋର ଗଲା ପରେ ବି ଦରକାର ହେବ। ସେଇଠି ତ ବନେଇ ପାରିବି ଯେ ସାଙ୍ଗେ ସାଙ୍ଗେ ପୁଣି ଯାଅ କିଣ ଆଣ ହେବନି। ଚୁଡ଼ା ବୁଡ଼ା ସବୁ ତ ବାବା ବି ତା ପାଇଁ ସବୁ କ'ଣ ଗାଜର ଆଳୁ ସବୁ ଦେଇ ଦେଇଛନ୍ତି, ଜାଣିଛ କି, ସେ ଗଲେ ସିଝା ସିଝି ଖାଇବ ବୋଲି। ତା ପାଇଁ ସବୁ ରେଡ଼ି କରିକି ଦେଇ ଦେଇଛନ୍ତି। ମୁଢ଼ି ଦେଇଛନ୍ତି ଗୋଟେ ପଲିଥିନରେ ବାନ୍ଧିକି, ଯେ ଖାଇଲା। ତ ଏମିତି ସବୁ ଚାଲିଛି ତାର। ଆଉ ଆମର ଚାଲିଲା, ଆମେ ଟିକେ କେକ୍ ଫେକ୍ ଟିକେ ଖାଇଲୁ, ଭୋକ ଲାଗିଲା ଯେ। ଆଉ ବାଟରେ ଟିକେ ଟିଫିନ୍ ବି ଖାଇ ଦେଇଥିଲୁ। ତ ଚାଲ, ଯାଉଛୁ ତ ଯିବୁ, ଆଉ କ'ଣ କରିବା ଆଉ, ନାଇଁ କି? କର୍ମକ୍ଷେତ୍ର ଆଉ ରହିବାକୁ ଇଚ୍ଛା ଥିଲେ ବି ରହିହେବନି, ଯିବାକୁ ନ ଇଚ୍ଛା ହେଲେ ବି ଯିବାକୁ ପଡ଼ିବ, ଆଉ କ'ଣ କରିବା, ବାଧ୍ୟ। ଚାଲ ଯିବା।
ସୋ ଆସିଲା ପରେ ବାଟରେ ଏଇଠି ଟିକେ ପଇଡ଼ ପାଣି ପିଉଛୁ। ତ ଆମେ ଯୁଆଡ଼େ ବି ଯାଉ କି ବାଙ୍ଗାଲୋର ଟୁ ବ୍ରହ୍ମପୁର ଯାଉ କି ବ୍ରହ୍ମପୁର ବାଙ୍ଗାଲୋର ଆସୁ, ଯେବେ ହେଲେ ବି ପଇଡ଼ ଆମେ ବାଟରେ ପିଆଟା ପିଇବୁ, କାରଣ ପଇଡ଼ ପାଣି ଟିକେ ଭଲ ଥାଏ, ପେଟ ଥଣ୍ଡା ରହେ ଆଉ ତା ସହିତ ମାନେ ଡିହାଇଡ୍ରେସନ୍ ହେବନି, କିଛି ହେବନି। ଟିକେ ପାଣି ପିଇବା ନିହାତି ଦରକାର ପଇଡ଼ ପାଣିଟା। ତ ଆମେ ସବୁବେଳେ ପ୍ରିଫର୍ କରୁ ପିଇବା ପାଇଁ। ତ ହଜବାଣ୍ଡ ଆଉ ମୁଁ ଦୁଇ ଜଣ ଯାକ ପିଇଲୁ। ତାପରେ ମୁକୁ କହିଲା ମୁଁ ବି ଟିକେ ପିଇବି। ତ ସିଏ ଆକ୍ଚୁଆଲି କ'ଣ କଲା, ପଇଡ଼ ତ ନିଜେ ମାନେ ଷ୍ଟ୍ର ଦ୍ୱାରା ସୋଷାଡ଼ିକି ପିଇ ପାରୁନି। ତ ମୁଁ ତାକୁ ଷ୍ଟ୍ରଟାକୁ ଦେଲି ପିଇବାକୁ, ହେଲେ ସେ ସୋଷାଡ଼ି ପାରିଲାନି। ତାପରେ ଲାଷ୍ଟକୁ ଷ୍ଟ୍ରଟା କାଢ଼ିକି ଫିଙ୍ଗିଦେଲା। ତ ଏଇଠି ତାପରେ କ'ଣ କରୁଛି ନା, ତାର ଯେଉଁ ମାନେ ବଟଲଟା, କ୍ଷୀର ପିଇବା ବଟଲଟା ନା, ତାର କ୍ୟାପ୍ଟାରେ ମୁଁ ତାକୁ ମୁଢ଼ି ଦେଲି ଖାଇବାକୁ। ତା ଦାଦୁ ଦେଇଥିଲେ ଗୋଟେ ପଲିଥିନରେ ବାନ୍ଧିକି ଯେ ସେ ମୁଢ଼ି ବସିକି ଖୁଣ୍ଟି ଖୁଣ୍ଟି ଖାଉଛି ବସିକି। ବାବା କହିଲେ ଆମର ଯେ ଯେତେବେଳେ ବିରକ୍ତିଆ କରିବ ନା, ତାର ଟାଇମ୍ ପାସ୍ କରିବାକୁ ମୁଢ଼ି ଦେଇଦେବ ବସିକି ଖାଇବାକୁ। ତ ସେ ଦେଇଥିଲେ, ସେ ବସିକିରି ଖାଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ବଢ଼ିଆ ସେ ଖାଉଛି, ମୋ ସାଙ୍ଗେ କଥାବାର୍ତ୍ତା ହେଉଛି, ମୋତେ ବି ଦେଉଛି ଖାଇବାକୁ, ସେ ବି ନିଜେ ଖାଉଛି। ସୋ ଟ୍ରାଭେଲ୍ କରୁ କରୁକା କେତେ ଜଲ୍ଦି ଟାଇମ୍ ହେଇଯାଇଥିଲା, ଭୋକ ବି ଜଲ୍ଦି ଲାଗିଲାଣି। ତ ଏଇଟା ଆମେ ସେମ୍ ହୋଟେଲରେ ଆମେ ଖାଉଛୁ, ହୋଟେଲ ଆନ୍ଧ୍ର ଫେମସ୍ ହୋଟେଲରେ। ତ ଯେଉଁଟା ଆମେ ଆରଥରକ ଖାଇଥିଲୁ ପୂର୍ବଥରକ ଗଲାବେଳକୁ, ତ ସେଇଟା ଖାଇଲୁ। ତ ଏଇଠି ଆମେ ସେମ୍ ହିଁ ମାନେ ଭେଜ୍ ମାନେ ମସରୁମ୍ ବିରିୟାନୀ ମଗେଇଥିଲୁ, ସେଇଟା ହିଁ ଆମେ ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ତ ମୁକୁ ଏଇଠି ପିଆଜ ଚୋବାଉଥିଲା, ସେଥିପାଇଁ ତାଙ୍କର ଜଣେ ମାନେ ଲୋକ ଯେଉଁ କାମ ମାନେ ବାଢ଼ାବାଢ଼ି କରୁଥିଲେ ନା, ସିଏ ଆଣିକି ତାକୁ ପାମ୍ପଡ଼ ଟିକେ ଦେଲେ, ଚିପ୍ସ ପାମ୍ପଡ଼, ଏଇ ଯେଉଁ ଟ୍ରାଙ୍ଗେଲ୍ ଟାଇପ୍ର। ତ ସେଇଗୁଡ଼ାକ ସେ ଖାଇଲା। କହିଲା ପିଲାଟା ମାନେ ପିଆଜ ଫିଆଜ ଖାଉଛି ତ ତାଙ୍କୁ ଭଲ ଲାଗିଲାନି ଦେଖିକି, ତ ସେ ପାମ୍ପଡ଼ ବସିକି ଖାଇଲା। ଆଉ ବିରିୟାନୀ ରାଗ ଥାଏ ନା ଟିକେ, ସେ ଏତେ ଖାଇପାରିଲାନି, ତଥାପି ସୁ ସୁ ହେଇକି ପାଣି ପିଇ ପିଇକା ଖାଇଦେଲା। ତାପରେ ଖାଇ ପିଇକି ଆମେ ବାହାରି ପଡ଼ିଥିଲୁ ପୁଣି ଥରେ ଆମର ହୋଟେଲକୁ, ଯେଉଁଟାକି ଆମର ବିଜୟବାଡ଼ାକୁ।
Hello guys, good evening everyone. ତ ଏବେ ହେଇଲାଣି ସନ୍ଧ୍ୟାର 5ଟା ପାଖାପାଖି। ତ ଖାଇସାରିଲୁଣି ଆମେ। 3:30 ପାଖାପାଖି ଖାଇଲେ ନା ଲଞ୍ଚ। ଆଜି ଟିକେ ଖାଇଲା ବେଳକୁ ଲେଟ୍ ହେଇଗଲାଣି। ତ ସେମ୍ ହୋଟେଲରେ ଆମେ ଖାଇଲୁ, ପୂର୍ବ ଥରକ ଗଲାବେଳକୁ ଯେଉଁ ହୋଟେଲରେ ଖାଇଥିଲୁ ସେଇଠି, କାରଣ ତାର ଟେଷ୍ଟଟା ଜାଣିଦେଲେ ନା, ସେଇଠି ହିଁ ଖାଇବାକୁ ମନ ହେଉଛି। କାରଣ ଯେଉଁ ଏଣେ ତେଣେ ହୋଟେଲରେ ଖାଇଲେ କେଉଁ ହୋଟେଲଟା ଭଲ ଲାଗୁନି, କିଛି ନାହିଁ। ମୁଁ ତ ଏତେ ହୋଟେଲ ଏବେ ଯେହେତୁ ପୂର୍ବ ହୋଟେଲରୁ ଆମେ ସବୁ ଖାଇ ଖାଇକି ଆସିଛୁ, ସେଇଠି ଆମେ ଯେତେବେଳେ ଗଲେ ସେଇ ହୋଟେଲରେ ଖାଇକିରି ଯାଉଛୁ, ଆସିଲା ବେଳକୁ ଗଲା ବେଳକୁ ବି ନାଇଁ। ନହେଲେ କେଉଁଠି ଟେଷ୍ଟ ଭଲ ଲାଗୁନି, ପୁଣି ମୁଣ୍ଡ ଖରାପ ହେଇଯାଉଛି। ସେଇଥିପାଇଁ ଆମେ ଭାବୁଛୁ ଇଆଡ଼ୁ ସିଆଡ଼ୁ କିଛି ଖାଇବାନି, ସେମ୍ ହୋଟେଲରେ ଖାଇଗଲେ ହିଁ ଭଲ। ତ ଖାଇକିରି ଆସିଲୁ। ତ ଖାଇ ଆସିଲା, ମୁଁ ଏଇଠି ଖୁଆଇକି ଶୁଆଇ ଦେଇଛି, ସେ ଶୋଇପଡ଼ିଛି ତାର ବେଡ଼୍ରେ। ଆଉ ହଜବେଣ୍ଡ ସେପଟେ ଗାଡ଼ି ଚଲାଇବାରେ ବିଜି। ତ ଆମେ ଏବେ ପାଖାପାଖି ହେଇଗଲୁଣି ବିଜୟବାଡ଼ାର। ତ ଆଉ କେତେ କିଲୋମିଟର ଅଛି?
100 କିଲୋମିଟର।
ଆଉ 100 କିଲୋମିଟର। 6:30 ଦେଖାଉଛି ଏବେ ତ 5ଟା ହେଇଗଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ। ଆଉ ବିଜୟବାଡ଼ା ରୋଡ଼ ତ ଜାଣିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ରୋଡ଼, ପୁରା ବଢ଼ିଆ ସେ। ଆମେ ଆସି ବେଗେ ବେଗେ ପହଞ୍ଚିଯିବୁ। ଆଉ ପହଞ୍ଚିଲା ପରେ ଦେଖିବା। ହୋଟେଲ ଆମେ ଆକ୍ଚୁଆଲି ବୁକିଂ କରିନୁ, ସେଇଠି ଯାଇକି ବୁକିଂ କରିବୁ କି ବାଟରେ ରହିକିରି କରିବା। ବାଟରେ ରହି କରିବ କି ନା କ'ଣ?
ଆଉ ଟିକେ ଆଗକୁ ଯାଇ 50 କିଲୋମିଟର ପରେ କରିବ।
ଆଉ ଟିକେ ଆଗକୁ ଗଲେ ସେ କହୁଛନ୍ତି ଅନଲାଇନ୍ ବୁକିଂ କରିଦେବେ ବୋଲି, କାରଣ ହୋଟେଲ ଆଜି ଆଉ ବୁକ୍ କରିନୁ, କାରଣ ଏତେ ତନ୍ଦରା ତରତର ସବୁ ପ୍ୟାକିଂ ବଗେରା ସବୁ ହେଲା ଯେ ଆଉ କିଛି କରିବାକୁ ବି ମାନେ ତାଙ୍କର ଆଉ ଖ୍ୟାଲ ନାହିଁ। ତାପରେ ମୁଁ ସବୁବେଳେ ବି ପ୍ରାୟତଃ ତା ପୂର୍ବ ଦିନ କରିଦେଉ, ନହେଲେ ବାଟରେ ଗଲାବେଳକୁ ଏମିତି କରିଦେଉ ବୁକିଂ।
ଏଥରକ ଆଉ କରିନୁ, ପାଖାପାଖି ଯେହେତୁ ହେଇଗଲୁଣି, ସେ କହୁଛନ୍ତି ଆଉ ଟିକେ ପରେ କରିଦେବା ବୋଲି, 50 କିଲୋମିଟର ଆଉ ଟିକେ ଗଲା ପରେ। ସେଇଠି କଲା ପରେ ଯାଇକି ରହିବା, ତାପରେ ଦେଖିବା ପହଞ୍ଚିଲା ପରେ କେମିତି କ'ଣ। ଆଉ ମୋତେ ତ ଜାଣିଛନ୍ତି, ସବୁବେଳେ ବିଜୟୱାଡ଼ାଟା ହିଁ ବଢ଼ିଆ ଲାଗେ ପୁରା, ମାନେ ଏତେ ଗ୍ରିନେରୀ ଜାଗା। ମୁଁ ସବୁବେଳେ ହଜବେଣ୍ଡକୁ କୁହେ ଏଇ ଜାଗାଟା ବହୁତ ବଢ଼ିଆ ନାଇଁ କି, ମାନେ ସବୁବେଳେ ଖାଲି ଗଛପତ୍ର ଥାଇ ଗ୍ରିନେରୀ ଏରିଆ ପୁରା। ଗଲାବେଳକୁ ମୋତେ ଏଇ ଜାଗାଟା ହିଁ ସବୁଠୁ ବେଷ୍ଟ ଲାଗେ ପୁରା। ରୋଡ଼ ବି ଭଲ ପୁରା, ଆଉ ଫୁଲ ଗଛ ହେରିକା ଥାଇକି କାଗଜ ଫୁଲ ଗୁଡ଼ା ପୁରା ରୋଡ଼ ସାଇଡ଼ରେ ଏମିତି କଲରଫୁଲ୍ ଫୁଲ ପୁରା ଲାଗିଛି। ଏବେ ଧଳା, ପିଙ୍କ କଲର୍ ଏମିତି ସବୁ ଲାଗିଛି କଲରଫୁଲ୍, ତ ଭଲ ଲାଗୁଛି ରୋଡ଼। ତ ଚାଲ, ସରିଲାଣି ତ ଆଜିର ମାନେ ଗୋଟେ ଦିନ ସରିଗଲାଣି। ଆଉ ତାପରେ ହୋଟେଲରେ ପହଞ୍ଚିଲା ପରେ ଯାହା କଥାବାର୍ତ୍ତା। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଆମର ପୁଣି କାଲି ଆଉ ଥରେ ଷ୍ଟାର୍ଟ ହେଇଯିବ। ଆଉ ଦେଖିବେ ଆଉ କେମିତି କ'ଣ ରହୁଛି ଆମର ଜର୍ଣ୍ଣି, ଆଉ କ'ଣ କରିବା, ଯିବା ଆସିବା ଖାଲି ଚାଲୁଛି ଆମର। ସୋ ହ୍ୟାଲୋ ଗାଇସ୍, ତ ଏବେ ସନ୍ଧ୍ୟାର 8ଟା ହେଇଗଲାଣି ଟାଇମ୍। ଏବେ ଆସିକି, ଏବେ ନାହିଁ, ଆମେ ଘଣ୍ଟାଟେ ପୂର୍ବରୁ ପହଞ୍ଚିଲୁଣି, 7ଟା ପାଖାପାଖି ଆସିକି ହୋଟେଲରେ ପହଞ୍ଚିଲୁ। ତ ଆକ୍ଚୁଆଲି ପୂର୍ବଥର ଯେଉଁ ହୋଟେଲରେ ରହିଥିଲୁ, ଏବେ ବି ସେମ୍ ସେଇ ହୋଟେଲରେ ହିଁ ରହିଛୁ। ଇଏ ଆସିଲା ହାରି ଟିକଲି ଚୋରଣୀ, ମୋ ଟିକଲି ନେବାକୁ ନେଇଗଲା, ନେଇଗଲା, ମୋ ଟିକଲି ନେଇଗଲା। କୁଆଡ଼େ ନେଲୁ? ପଡ଼ିବୁ ନାଇଁ ତ। ସିଏ ମାନେ ସିଏ କହୁଛି ମୁଁ ଟିକିଲି ଧରିକି ପଳେଇଲାଣି। ଆମର ବି ଷ୍ଟେ ଯେଉଁ ପୂର୍ବ ଥରକ ଯେଉଁ ହୋଟେଲରେ ରହିଥିଲୁ, ସେମ୍ ହୋଟେଲରେ ହିଁ ଆମେମାନେ ରହିଛୁ। ଏଇଠି ବାପ ଝିଅ ବସିକି ଖେଳୁଛନ୍ତି ଧରିକି।
କଣ କହୁଛି?
ଏତେ ଦୁଷ୍ଟ ହେଲାଣି, କ'ଣ କହିବୁ ପିଲାଟାକୁ, ଭାରି ଦୁଷ୍ଟ ହେଲାଣି ଧରିକି, ମାନେ ବିଲକୁଲ ବେଶୀ ହନା ବସିବ ଖାଲି। କୋଉ ଜିନିଷ କ'ଣ ଘାଣ୍ଟିବି, ଇଏ କରିବି, ପ୍ଲଗ୍ ଯୋଉ ଆମର ଥ୍ରୀ ପିନ୍ର ପ୍ଲଗ୍ ଯୋଉ ଲାଗୁଛି, ସେଇଠି ଯାଇକିରି ଲାଗିବ, ହାତ ମାରିବ, ଆଙ୍ଗୁଠି ମାରିବ, ସେଟା କ'ଣ ହବ? ସେଟା କରେଣ୍ଟ ଲାଗିବନି? ଖାଲି ଦୁଷ୍ଟ ଯେ ଦୁଷ୍ଟ, ନମ୍ବର ୱାନ୍ ଦୁଷ୍ଟ।
ଫିଙ୍ଗନା।
ହଁ, ତ ଏବେ ଆସିକି ଆସିଲା ପରେ ଆକ୍ଚୁଆଲି ରୁମ୍ ବୁକ୍ ମୁଁ ମଝିରେ କହିଥିଲି ନା, କରିନଥିଲୁ, ଏଇଠି ଆସିକି ଡାଇରେକ୍ଟ ବୁକ୍ କରିଦେଲୁ। ତ ଏଇଟା ଗୋଟେ ଛୋଟ ରୁମ୍ଟା ଆମକୁ ମିଳିଗଲା, ସେଥିରେ ଆମେ ରହିଯାଇଛୁ ତିନି ଜଣ ଯାକ। ତ ସେମ୍ ରୁମ୍ ତ, ଆଉ କିଛି ଅଲଗା କିଛି ନାହିଁ। ଏପଟେ ଟିଭିଟା ଲାଗିଛି। ଏଇଟା ଟିକେ ଖାଲି ଛୋଟ ରୁମ୍ଟା, ଆଉ କିଛି ରୁମ୍ ଆଭେଲେବୁଲ୍ ହିଁ ନଥିଲା ନାଇଁ କି? ଆଉ ଯୋଉଟା
ଏ ହେ ପକେଇଦେଲା।
ତ କିଛି ନଥିଲା, ଯୋଉ ରୁମ୍ଟା ଆଭେଲେବୁଲ୍ ଥିଲା ସେ ତାର ଏସି କାମ କରୁନି, ତ ଆମେ ଏଇଟା ରହିଗଲୁ। ବୋଲେ ଗୋଟେ ରାତିର କଥା ତ ଆଡ଼ଜଷ୍ଟ କରିଦେବା ଟିକେ। ତ ସବୁ ସେମ୍ ଅଛି, କିଛି ଅସୁବିଧା ନାହିଁ, ଚଳିବ। ତ ଆସିକି ରହିଲୁ, ଫ୍ରେଶ୍ ହେଲି, ସବୁ ଚେଞ୍ଜ ଫେଞ୍ଜ କଲି, ମୁକୁକୁ ବି ପୁରା ଚେଞ୍ଜ ହେରିକା କରିଦେଲି, ତାକୁ ଟିକେ ଫ୍ରେଶ୍ କରିକି ପୋଛାପୋଛି କରିଦେଲି ୱାଇପ୍ସରେ। ତ ସବୁ ହଜବେଣ୍ଡ ସିଆଡ଼େ ଟି ସାର୍ଟ ଚେଞ୍ଜ କରିଦିଅନ୍ତି, ପ୍ୟାଣ୍ଟ ଆଉ ଚେଞ୍ଜ କରିନାହାନ୍ତି। ସେ ଘରେ ପରେ ତଳକୁ ଆଉ ଥରେ ଯିବେ ପାଣି ଫାଣି ଆଣିବାକୁ, ତ ଟିକେ କାରରେ ଆଉ ଟିକେ ସାମାନ ଅଛି ଆଣିବାକୁ ଯିବେ, ସେଇଥିପାଇଁ ସେ କହିଲେ ଆଉ ପଛରେ ଚେଞ୍ଜ କରି ଏକାଥରେ ଖାଇକି ଶୋଇବୁ ବୋଲି, ଆଉ ସେଇଥିପାଇଁ କରିନାହାନ୍ତି। ତ ଚାଲନ୍ତୁ, ଅର୍ଡ଼ର ଦେଇଦେଇଛୁ ଆମର ଖାଇବା। ତ କ'ଣ ଦେଲ ଏ ଅର୍ଡ଼ର?
ମସରୁମ ବିରିୟାନୀ।
ମସରୁମ୍ ବିରିୟାନୀ, କାରଣ ଏଇଟା ଖାଦ୍ୟ ମୋତେ ଆଉ କିଛି ଟେଷ୍ଟ ବି ଜଣା ପଡ଼ୁନି, କିଛି ନାହିଁ।
କିଛି ଜଣା ପଡୁନି ଖାଇବା ପାଇଁ।
ମସରୁମ୍ ବିରିୟାନୀଟା ଆମେ ଖାଇଛୁ ତ ତାର ଟେଷ୍ଟଟା ଭଲ ଲାଗୁଛି, ସେଇଥିପାଇଁ ମୁଁ କହିଲି ମସରୁମ୍ ବିରିୟାନୀ ଖାଲି ଅର୍ଡ଼ର କରିଦିଅ। ତ ସେଇଟା ଆସିବ ଭାରି, ଏବେ ଖାଇକିରି ଶୋଇପଡ଼ିବା କଥା, ସକାଳୁ ଉଠିକି ଆଉ ଥରେ ଚାଲ ଆଉ ନାଇଁ କି? ଆଜିର ଜର୍ଣ୍ଣି ତ ବଢ଼ିଆ ଥିଲା ପୁରା, କିଛି ଅସୁବିଧା ନାହିଁ, ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ଆଉ କାଲିଟା ଅଛି ଆଉ ଟିକେ ବେଶୀ ବାଟ।
କାଲିଟା ଟିକେ ବେଶୀ ଅଛି। କାଲି।
କାଲିଟା ମତେ ଏଇଠୁ ସେଇଠି ଗଲାବେଳେ ସରିବନି ଧରିବି, ଏଇଟା କିଛି ଲାଗୁନି, ଜଲ୍ଦି ପହଞ୍ଚି ଯାଉଛି। ବଦମାସି, ହଁ, ଏଇନେ ଏଇଠି ବଦମାସି। ଅର୍ଡ଼ର ଆସୁ, ଖାଇବା, ତାପରେ ଯାଇ ଦେଖିବା କାଲି କଥା, କାଲି ଦେଖିବା ଆଉ।
ସୋ ଆମେ ଡିନର୍ ପାଇଁ ନା ମସରୁମ୍ ବିରିୟାନୀ ବାଟରୁ ହିଁ ପାର୍ସଲ୍ ନେଇକି ପଳେଇ ଆସିଥିଲୁ। ତ ଏଇଠି ମୁଁ ବାଢ଼ି ଦେଇଥିଲି ପ୍ଲେଟ୍ରେ, ଆଉ ମୁକୁ ବି ଆସିଥିଲା ହାରି ଖାଇବାକୁ। ତ ବିରିୟାନୀ ଯେହେତୁ ରାଗ ଅଛି, ମୁଁ ତାକୁ ଟିକେ ଧଳା ଭାତ ବାଛି ବାଛିକା ଦେଉଥିଲି। ତାପରେ ତାକୁ ଛତୁଆ ଖୁଆଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ।
Hello guys, good morning everyone. ତ ଏବେ ଆଜି ଆମେ ନେକ୍ସଟ ଡେ, ମାନେ ସେକେଣ୍ଡ ଡେ, ଯେଉଁ ବାଙ୍ଗାଲୋର ଯିବୁ, ବିଜୟବାଡ଼ାରୁ ବାହାରିବୁ ହୋଟେଲରୁ। ତ ଟାଇମ୍ କେତେଟା ହେଲାଣି? 7:30 ହେଇଗଲାଣି ନା?
7:30।
7:30 ହେଲାଣି। ଆଜି ଲେଟ୍ରେ ଆମେ ବାହାରୁଛୁ ସବୁ। ତ ଶୋଇଲା ବେଳକୁ ବି ଲେଟ୍ ହେଲା, କାରଣ ମୁକୁ ରାତିରେ ଜଲ୍ଦି ଟିକେ ଶୋଇଲାନି। ତ ସେଇଥିପାଇଁ ହଜବେଣ୍ଡ କହିଲେ ଆରାମସେ ବାହାରିବା ବୋଲି। ତ ଏଇଠି ଦେଖନ୍ତୁ, ତାର ନିଦ ଆହୁରି ଭାଙ୍ଗିନି, ଦୁଷ୍ଟ। ଏବେ ଶୋଇବାକୁ ଖାଇବାକୁ ତାର ବେଶୀ ନାଖରା ବାହାରିଲାଣି ଧରିକି। ତ ଏବେ ଆମେ ଗାଧେଇ ପାଧେଇ ପୁରା ରେଡ଼ି, ବ୍ୟାଗ୍ ସେରିକା ଆମ ପ୍ୟାକ୍ ହେଇଗଲାଣି। ତ ଯିବା ଏବେ ବାଙ୍ଗାଲୋର, ବିଜୟବାଡ଼ାରୁ ବାଙ୍ଗାଲୋର। ଅଧେ ରାସ୍ତା ଗଲା, ଆଉ ଅଧେ ରାସ୍ତା ଅଛି। ଆଜି ଦିନଟା ଗଲେ ଗଲା। ତ ଚାଲନ୍ତୁ ଯିବା, ସବୁ ହେଇଗଲାଣି ତ ପ୍ୟାକ୍। ଆଉ ଲେଟ୍ କରିବାନି, ପୁଣି ଟ୍ରାଫିକରେ ପଶିଯିବା ବୋଲେ ଆଉ ଥରେ ଲେଟ୍ ହେଇଯିବ, ନାଇଁ କି? ତ ଚାଲ ଫଟାଫଟ। ମୁକୁକୁ ବି ରେଡ଼ି ସେଡ଼ି କରିଦେଲେଣି ପୁରା। ଦୁଷ୍ଟ ମୁକୁ ପୁରା ରେଡ଼ି। ତ ଚାଲ ଯିବା ଏବେ। ଦୁଷ୍ଟଟା, ପାପାଟା ନାଇଁ, ଦୁଷ୍ଟଟା। ତ ଏପଟ ଖିଡ଼ିକିଟା ଦେଖନ୍ତୁ, ପୁରା ବଢ଼ିଆ ଭ୍ୟୁ ଆସୁଛି। ଆଗରେ ସବୁ ଜୁଏଲାରୀ ସପ୍ ହେରିକା ଅଛି। ତ ପୁରା ତାଙ୍କର ପୂଜାପୂଜି କରିକି ଠାକୁରଙ୍କୁ ରଖିକି ତାପରେ ଯାଇ ଦୋକାନ ଖୋଲୁଛନ୍ତି। ଏପଟେ ଦେଖନ୍ତୁ, କେତେ ବଢ଼ିଆ ମୁରୁଜ ହେରିକା ପକା ହେଇଛି, କଳସୀ ରଖା ହେଇଛି। ତ ତାଙ୍କର କ'ଣ କଲଚର ଥିବ, ତାଙ୍କର ଏପଟ ସାଇଡ଼୍ କ'ଣ ସବୁ ଦୋକାନ ଖୋଲିବା ପୂର୍ବରୁ ପୁରା ଠାକୁରଙ୍କୁ ନା ଦୋକାନ ଆଡ଼କୁ ମୁହଁ କରିକି ରଖୁଛନ୍ତି। ତାପରେ ଯାଇକି କେତେ ସମୟ ପରେ ଖୋଲୁଛନ୍ତି। ଏବେ ଆମେ କେତେବେଳୁ ଦେଖିଲୁଣି ନାଇଁ, ପୁରା ବହୁତ ସମୟ ହେଲା ତାଙ୍କର ଏମିତି ଅଛି। ଆଉ ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏତେବେଳୁ ଏମିତି ଖରା ହେଲାଣି ଯେ ଆଉ କ'ଣ କହିବି, ଆଉ ତ ଯାଇ ଦିନ ସାରା ଯାହା ଅଛି।
ସୋ ହୋଟେଲରୁ ବାହାରିକି ଆସିବା ପରେ ନା ଆମେ ବ୍ରେକଫାଷ୍ଟ ଖାଇନଥିଲୁ। ପାଖାପାଖି 9ଟା ଖଣ୍ଡେ ଟାଇମ୍ ହେଇଯାଇଥିଲା। ତ ଭୋକ ଲାଗୁଥିଲା। ତ ଏଇଠି ବାଟରେ ଗୋଟେ ହୋଟେଲ ପଡ଼ିଲା, ଛୋଟ ହୋଟେଲଟା। ତ ସେଠିକିନା ଆମେ ଯାହା ବି ମିଳିଲା, ଭୋକ ଲାଗିଲାନି ଯେହେତୁ ଆଉ ତ ରହିହେଲାନି। ତ ଦୋସା ଆଉ ମାନେ ଇଡ଼ଲି ଏଇସବୁ ଆଭେଲେବୁଲ୍ ଥିଲା, ଆଉ ପୁରୀ ପୁରୀ କିଛି ବି ନଥିଲା। ତ ସେଇଥିପାଇଁ ଦୋସା ଆମେ ଦୁଇ ଜଣ ଯାକ ଦୁଇଟା ଅର୍ଡ଼ର କରିକି ଖାଇଦେଲୁ। ତାପରେ ଆସିଲା ବେଳକୁ ବାଟରେ ତାଳ ବିକା ହେଉଥିଲା, ଯେଉଁଟାକି ଗୋଟେ 20 ଟଙ୍କା ପୁରା। ତ ସେଇଟା ହଜବେଣ୍ଡ ଏଇଠି ଖାଇଲେ। ଖାଇକିରି ମୋତେ ପଚାରୁଥିଲେ, ତୁମେ ଖାଇବ କି ନାହିଁ? ତ ମୁଁ ଝିଅକୁ ସେଇ ଭିତରେ ତାକୁ ଟିକେ ବି ଖୁଆଇଦେଲି ସେରେଲାକ୍ସ। ତ ଖୁଆଇଲା ପରେ ଏଇଠି ମୋ ଝିଅକୁ ନେଇକିରି ବାହାରକୁ ଆସିଲି ଗାଡ଼ିରୁ। ତ ହଜବେଣ୍ଡ ମୋତେ ଏଇଠି ଖୁଆଉଛନ୍ତି। ବହୁତ ହି ମିଠା ଥିଲା ଆଉ ବହୁତ କଷିଟା ମଧ୍ୟ ଥିଲା। ତ ମାନେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ମୋତେ ଏଇଠି ଚୋପା ସହ ଦେଇଦେଲେ ଯେ ମୁଁ ପାଟିରେ ପାକୁଳି ପାକୁଳି ତାର ଚୋପା କାଢ଼ିକି ଫିଙ୍ଗୁଛି ବସିକି। ମୁକୁ ଏଇଠି ଦେଖନ୍ତୁ, ଦେଖୁଛି କ'ଣ ମମି କାଢ଼ୁଛି, ଫିଙ୍ଗୁଛି। ତ ମୁକୁର ତ ଦୁଷ୍ଟାମି କହିଲେ ନ ସରେ। ମୋର ଟିକିଲି ଏଗେନ୍ ବାହାର କରି ଫିଙ୍ଗିଦେଲାଣି କୁଆଡ଼େ। ତ ମୁଁ ସେଇଥିପାଇଁ ନା ଗୋଟେ ପର୍ସରେ ଟିକିଲି ପୁଡ଼ା ଧରିକି ଯୁଆଡ଼େ ଯାଉଛି ବୁଲୁଥାଉଛି। ତଥାପି ସେ କେତେ ଟିକିଲି ମୋର ଗାଡ଼ି ଭିତରେ ପୁରା 10ଟା କି 15ଟା ଟିକିଲି ପଡ଼ିଥିବ। ତ ତାକୁ ହଜବେଣ୍ଡ ତାଳ ଦେଲେ ଖାଇବାକୁ, ସେଇଠି ଟିକେ ଖାଉଛି।
ସୋ ଗାଇସ୍, ଏବେ ଆମମାନେ ଏଇଟା କୋଉ ରୋଡ ହେଲାଣି?
ଏଇଟା ନେଲୋର ଯାଉଛି।
ନେଲୋର ରୋଡରେ ମାନେ ଯାଉଛୁ ଏବେ, ଚାଲିଛି। ତ ବ୍ରେକଫାଷ୍ଟ ହେରିକା ଖାଇଲୁ। 10ଟା ଏବେ ଟାଇମ୍ ହେଲା ନା, ଲେଟ୍ ହେଲା ଟିକେ। କିନ୍ତୁ ଏ ରୋଡଟା ତ ମିଳୁନି। ବିଜୟବାଡ଼ା ପାଖାପାଖି ଆଗକୁ ଆସିକି ଟିକେ କ୍ରସ୍ କରିକି ସେଇଠି ଟିକେ ଖାଇଲୁ ଆମେ ବ୍ରେକଫାଷ୍ଟ, ଦୋସା। ତ ଦୋସା ଖାଇଲି, ତାପରେ ଆକୁ ଟିକେ ଖୁଆଇଲି ମୁକୁକୁ, ତାପରେ ସେରେଲାକ୍ସ ଖୁଆଇଲି। ତାପରେ ବାଟରେ ତାଳ ବିକ୍ରି ହଉଥିଲା,
ବାଟରେ ଆସିଲା ବେଳକୁ ନା ବହୁତ ସାରା ଲାଇନ୍ରେ ପୁରା ଆମ୍ବ ବିକ୍ରି ହେଉଥିଲା ଆଉ ବହୁତ ପ୍ରକାରର ଥିଲା ମଧ୍ୟ। ତ ସେଇଠୁ ଆମେ କିଛି ମାନେ 8-10 କେଜି ପାଖାପାଖି ସବୁ ପ୍ରକାର ଆମ୍ବରୁ ମୁଁ ନେଇକି ଆସିଥିଲି ହେରି ଘର ପାଇଁ। ତାପରେ ଏଇଠି ଲଞ୍ଚ ଟାଇମ୍ ଯେହେତୁ ହେଇଥିଲା, ଫ୍ୟାମିଲି ରେଷ୍ଟୁରାଣ୍ଟରେ ଗୋଟେ ଲଞ୍ଚ ଖାଇଦେଲୁ। ପ୍ଲେନ୍ ରାଇସ୍, ମିକ୍ସଡ ଭେଜିଟେବୁଲ୍ ଗୋଟେ କରି ମଗେଇଥିଲୁ, କାରଣ ପ୍ଲେନ୍ ରାଇସ୍ ମଗେଇଥିଲି ମୁକୁ ଖାଇବାକୁ ବି ସୁବିଧା ହେବ ସେଇଥିପାଇଁ। ତ ସିଏ ଖାଇଲାନି, କିନ୍ତୁ ଖାଲି ପିଆଜ ଖାଇଲା ସିଏ। ତ ତାକୁ ମୁଁ ଗାଡ଼ି ଭିତରେ ନେଇକି ତାକୁ ତାର ଛତୁଆ ଖୁଆଇଦେଲି। ତ ଏମିତି ହିଁ କିଛି ଥିଲା ଆଜିର ଆମ ଦିନ। ତ ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇଗଲାଣି, ତ ମୁଁ ଆଉ ବେଶୀ ଆପଣମାନଙ୍କ ସାଙ୍ଗେ ସେୟାର କରୁନି। ତ ଆଉ ଯାହା ସବୁ ବାକି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଚାହିଁକି ରୁହନ୍ତୁ। ବହୁତ ଜଲ୍ଦି ମୁଁ ନେଇକି ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।